ରସାଳ ଲତା ଯୁତ, ନାନା ଭାବେ କେତେ ଟିକ ବାଣୀ ହେଲା ବ୍ୟର୍ଥ। କେଶର ଜାଳକ ସ୍ଫୁଟ ହେବା ମନ କଲେ, ଅପୂର୍ବ ଚୁରିତ କହି ଜନମ ହୋଇଲେ।
ନମସ୍କାର ଦର୍ଶକ ବନ୍ଧୁ, ଏ ଥିଲା ଆମର ନାଟକ ଶକୁନ୍ତଳା, ମହାକବି କାଳିଦାସଙ୍କର ଏ ରଚନା। ଆମେ ୟାକୁ ଓଡ଼ିଆରେ ଅନୁବାଦ କରିବାକୁ ଚେଷ୍ଟା କରିଥିଲୁ। ଆପଣମାନେ ଦେଖିଲେ, ଆପଣଙ୍କର ମତାମତ ଆମର ପୂଜ୍ୟ। ଏବେ ମୁଁ ଆମର କଳାକାରମାନଙ୍କୁ ଏଠାରେ ପ୍ରଥମ ପରିଚିତ କରାଇଦେବି।
ଲଳିତ କୁମାର ବେହେରା, ଦୁର୍ଗା କୁମାର ଗୌଡ଼ ଜାନକ। ନମସ୍କାର, ଜଗନ୍ନାଥ।
ମଳୟ ଜେନା, ସମୀର ମଲ୍ଲିକ, ବାତାୟନ।
ନମସ୍କାର, ସୁଜ୍ଞାନ ପଟ୍ଟନାୟକ, ସୂଚକ।
ନମସ୍କାର, ଜାସ୍ମିନ। ନମସ୍କାର, କଳ୍ପନା।
ନମସ୍କାର,
ନମସ୍କାର, ବିଭୁ ମଧ୍ୟମ।
ନମସ୍କାର, ମୁଁ ସନ୍ତୋଷ ଭଦ୍ର।
ନମସ୍କାର, ହିମାଂଶୁ ରାଉତ। ନମସ୍କାର, ସମୀର କୁମାର। ନମସ୍କାର, ଅଭିଜିତ ମିଶ୍ର।
ନମସ୍କାର, ମୁଁ ତାରା ପ୍ରସାଦ ଦିବା।
ନମସ୍କାର, ରାଜକିଶୋର ମିଶ୍ର।
ନମସ୍କାର, ଅରମାନ ମଲ୍ଲିକ ଦୁର୍ବାସ।
ନମସ୍କାର, ଅଜୟ କୁମାର ମହାନ୍ତି କଶ୍ୟପ।
ନମସ୍କାର, ଅନିଲିମା ମଲ୍ଲିକ।
ନମସ୍କାର, ସୀମାଞ୍ଚଳ ପାଢ଼ୀ।
ନମସ୍କାର, ସୁବେଦୀ କୁମାର ସାମଲ।
ନମସ୍କାର, କିଶନ ଦାସ ବନ।
ଆମର ମଞ୍ଚ ଉପରେ ଯେଉଁ କଳାକାରମାନେ ଥିଲେ, ମଞ୍ଚର ପଛପଟେ ରହି ବା ପଛରେ ରହି ଆମକୁ ଯିଏ ସାହାଯ୍ୟ କରିଥିଲେ, ମୁଁ ତାଙ୍କୁ କହିବି, ଆପଣ କହିବେ ଏଠାରେ ଷ୍ଟେଜ ଉପରକୁ ଆସନ୍ତୁ। ଆଲୋକରେ ଥିଲେ ଦର୍ପନାରାୟଣ ସାର୍, ମ୍ୟୁଜିକରେ ଶକ୍ତି, କଷ୍ଟ୍ୟୁମରେ କାଶୀ ସାର୍, ମେକଅପ୍ରେ ନରେନ୍ଦ୍ର ସାର୍, ଉପାୟନ ଆମର ଯେତିକି ପ୍ରପର୍ଟି ଅବିନାଶ, ଡ୍ୟାନ୍ସରେ ସଞ୍ଜୟ ଆଉ ରୋଶନ, ଆଉ ଆମକୁ ସାହାଯ୍ୟ କରିଥିଲେ ସୁଧାଂଶୁ, ମୋତେ ଆସିଷ୍ଟ କରିଥିଲେ ଡାଇରେକ୍ସନରେ ଜୋସେଫ, ଅଶୋକ, ସୁଧାଂଶୁ, ଅଶୋକ, ଏମାନେ ସବୁ ସାହାଯ୍ୟ କରିଥିଲେ ନାଟକଟି ଆମେ ମଞ୍ଚସ୍ଥ କରିବାରେ। କାଲି
ନିର୍ଦ୍ଦେଶକ ସେ ହେଉଛନ୍ତି
କାଲିକୁ ପୁଣି ଏକା ମଞ୍ଚ ଆମେ କରିବୁ, ଆସିବାକୁ ଆପଣଙ୍କୁ
ଛୁଆମାନେ ତଳେ ବସିଯାଅ, ବଡ଼ମାନେ ଉପରେ ଠିଆ ହେଇଯାଅ। ଫଟୋ ଉଠେଇବ। ଜିତୁ ଡାକିନିଅ, ଜିତୁ ଯା।
ସାର୍ ଆସନ୍ତୁ।
ଚାଲ ଚାଲ।
ଆସନ୍ତୁ ସାର୍, ଆପଣ ଆସନ୍ତୁ।
ହଁ। ଦୁନିଆ। ହଁ, ମାଷ୍ଟର ସୋନି ଆସିଛି। ହଁ, ଆର ମାଷ୍ଟର ଦି ଜଣ ଆଜି ଆସିନାହାନ୍ତି, କାଲିକି ଆସିବେ। ଦେବାନନ୍ଦ ନାୟକ ସୋନି, ଇଏ ମଧ୍ୟ ଗୋଟେ ମାସ କ୍ଲାସ୍ ନେଇଛନ୍ତି ଆକ୍ଟିଂରେ। ଫଟୋ ଉଠେଇଦେ। ହେଲା।